ହାଇ, ହ୍ୟାଲୋ, ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି। ଏ ଦୃଶ୍ୟ ହେଉଛି ଆପଣଙ୍କର ଗଜପତି ଜିଲ୍ଲା ସ୍ଥିତ ଆର୍ ଉଦୟଗିରି ବ୍ଲକ କବାରସିଂ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା କମଳାଡିହ ଗ୍ରାମର ଶଙ୍ଖପତ୍ର ନଦୀ। ଏହି ଦୃଶ୍ୟ ରହିଅଛି। ଆପଣ ଭଲ ଭାବରେ ଦେଖିନିଅନ୍ତୁ ଆଜ୍ଞା, କି ସୁନ୍ଦର, କି ସୁନ୍ଦରମୟ, କି ସୁନ୍ଦରମୟ, କେତେ ସୁନ୍ଦର ପାଣି ଖସି ଆସୁଛି ଦେଖନ୍ତୁ। ଆପଣ ବାସ୍ତବରେ ନିଜେ ପାର୍କ ମାନେ ତିଆରି କରିକିରି ସେଥିରେ ବୁଲିକିରି ଯେତିକି ଆନନ୍ଦ ଖୁସି ପାଉଅଛ ଆଜ୍ଞା, ଆପଣ ଥରେ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ ଆଜ୍ଞା। ଏଠି ଯେଉଁ ଆନନ୍ଦ, ଏଠି ଯେଉଁ ଖୁସି ରହିଛି, ଏଠି ଯେଉଁ ଉପଭୋଗ ରହିଛି, ଆପଣ ଜୀବନରେ ଆଜ୍ଞା ଭୁଲି ପାରିବେ ନାହିଁ। ଆପଣ ଏଇ ଜାଗାକୁ ଥରେ ଆସନ୍ତୁ ଆଜ୍ଞା, ଆଉ ଏଇ ଜାଗାରୁ ଫେରିକି ଯିବା ପାଇଁ ଆପଣ ମନ ଆଉ ଇଚ୍ଛା ହେବରେ ଆଜ୍ଞା। ମୁଁ ବର୍ତ୍ତମାନ ସକାଳୁ ଠାରୁ ଅଛି। ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ। ଖାଲି ଏତିକି ନୁହଁ ଆଜ୍ଞା, ଆହୁରି ଅଛି, ଆହୁରି ଅଛି। ଆପଣ ସେ ଦୃଶ୍ୟଟା ମୁଁ ସବୁ ଦେଖାଇବି ହେଲା। ଜୟ ଶ୍ରୀରାମ। ମୁଁ ଟିକେ ଏଠି ଗାଧୋଇବି ମଧ୍ୟ, ମାନେ ବହୁତ ଇଚ୍ଛା ହେଉଛି ଗାଧୋଇବା ପାଇଁ। ଯାଉ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦେଇକିରି ପିଲାମାନେ ଉପରକୁ ମଧ୍ୟ ଯାଉଛନ୍ତି। ବହୁତ କଷ୍ଟ ତଥାପି ପିଲାମାନେ ଯାଉଛନ୍ତି। ଯାଉ, ଜୟ ଶ୍ରୀରାମ। ବର୍ତ୍ତମାନ ପିଲାମାନେ ଏଠି ନାହାନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, ବିଧାତା ବିଧାନ ବିଚିତ୍ର ସଂସାର, ମଣିଷ ଜୀବନ ସାର, ମଣିଷ ଜୀବନ ସାର। ଭାଗ୍ୟବାନ ଥିଲେ ଏଇ ଦୃଶ୍ୟ ଦେଖିବ ଅବଶ୍ୟ ତୁମ୍ଭର, ମଣିଷ ଜୀବନ ସାର। ଆଜ୍ଞା, ଇଏ ହେଉଛି ପବିତ୍ର ଶଙ୍ଖ ପଥର। ଆପଣ ମନରେ ଅନେକ ପ୍ରକାର ଭାବନା ଆସୁଛି, ବାସ୍ତବରେ କ'ଣ ପଥରରେ ଶଙ୍ଖ ତିଆରି ହେଇଛି? ଆଜ୍ଞା ହଁ, ନିଜେ ଆଜ୍ଞା ଦୁଇ ନୟନରେ ଦେଖି ନିଅନ୍ତୁ। ଭଲ ଭାବରେ ଦେଖନ୍ତୁ, ମାନେ ମେସିନରେ, ଯେମିତିକି ମେସିନରେ ଆଜ୍ଞା ପଥରଟା କଟିଂ କରୁଛନ୍ତି। ଠିକ୍ ସେମିତି ପୂର୍ବରେ ଦେବତାମାନେ ଆଜ୍ଞା ଏଇ ପଥରଟାକୁ ମାନେ ସାହାଯ୍ୟରେ ବହୁତ ସୁନ୍ଦର ଭାବରେ ଆଜ୍ଞା, ସତେ ଯେମିତି ମେସିନରେ କଟିଂ କରିଛନ୍ତି, ଠିକ୍ ସେମିତି ଆଜ୍ଞା କଟିଂ କରିଛନ୍ତି। ଆପଣ ଦେଖନ୍ତୁ, ଭିଜୁଆଲ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ତଳେ ବାଟେ ପାଣି ଦେଇକି ଆସୁଛି। ଯେତେବେଳେ ପାଣି ଅଧିକ ହୁଏ, ଉପରେ ଦେଇକି ଆସୁଛି, କିନ୍ତୁ ସତରେ ଆଜ୍ଞା ତଳେ ପୁରା କଟିଂ କରାଯାଇଛି। ଦେଖନ୍ତୁ ଆଜ୍ଞା, ଭିଜୁଆଲ ଭଲ ଭାବରେ ଦେଖନ୍ତୁ। ଶଙ୍ଖପତ୍ର, ଏଇ ଯେଉଁ ଶଙ୍ଖପତ୍ର, ଆମର ପୂର୍ବର ପୁରୁଷମାନଙ୍କର କହିବା ମୁତାବକ ଏଇ ଯେଉଁ ଶଙ୍ଖପତ୍ର ତିଆରି ହେଇଛି, ଆପଣଙ୍କର ଲୁହା କମ୍ବ, ଏଇ ଶଙ୍ଖପତ୍ର ଲୁହା କମ୍ବ ମିଶିଥାନ୍ତା। ତ ପୂର୍ବପୁରୁଷମାନଙ୍କ କହିବା ଅନୁସାରେ ସମୟର ବିଡ଼ମ୍ବନା, ପଥର ପାଲଟିଗଲା। ଦେଖନ୍ତୁ ଆଜ୍ଞା, ଜୟ ଶ୍ରୀରାମ। କି ସୁନ୍ଦର ଦୃଶ୍ୟ, କି ସୁନ୍ଦର ଦୃଶ୍ୟ! ଦେଖନ୍ତୁ ଆଜ୍ଞା, କି ସୁନ୍ଦର। ଆପଣ ଆଜ୍ଞା ଥରେ ଚେଷ୍ଟା କରନ୍ତୁ ଆଜ୍ଞା, ଥରେ ଟିକେ ଏଇ ଜାଗାକୁ ଆସିକିରି ଟିକେ ବୁଲିକି ଯାଆନ୍ତୁ। ଆପଣ ମଣିଷ ତିଆରି ପାର୍କ ଗୁଡ଼ାକ ସବୁବେଳେ ବୁଲୁଛନ୍ତି ଆଜ୍ଞା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଥରେ ଏଇ ଜାଗା ଆସିକିରି ବୁଲିକି ଯାଆନ୍ତୁ ଆଜ୍ଞା। ଯେହେତୁ ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଥିଲା ସତ୍ତ୍ୱେ ବି ଏଇ ଅଞ୍ଚଳ ଲୁକାୟିତ ଅବସ୍ଥାରେ ଅଛି। ଏତେ ସୁନ୍ଦର, ଏତେ ସୁନ୍ଦର ଦୃଶ୍ୟ ଗଜପତି ଜିଲ୍ଲା ମଧ୍ୟରେ ଥାଇକି ମଧ୍ୟ ଏହା ଲୋକଲୋଚନକୁ ଆସୁନାହିଁ। ତ ଆମେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ତେଣୁ ସମସ୍ତ ପ୍ରଶାସନ ବନ୍ଧୁଗଣମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେଟିଏ ଏଇ ଜାଗାକୁ ଆସନ୍ତୁ ଆଜ୍ଞା ଏବଂ ଲୋକଲୋଚନକୁ ଏଇ ଦୃଶ୍ୟ ବିସ୍ତାର ହଉ। ଆପଣ ବିଶ୍ୱାସ କରିବେ ନାହିଁ, ଏଇ ଦୃଶ୍ୟଟା ବହୁତ ଗୁଡ଼ାଏ ଲୋକ ଜାଣିଛନ୍ତି। କାହିଁ ଭୁବନେଶ୍ୱର, କାହିଁ ବ୍ରହ୍ମପୁର, ଦୂରାନ୍ତର ଲୋକମାନେ ଆସୁଛନ୍ତି, ହେଲେ ଆଜ୍ଞା ନିରାଶ ହେଇକି ଫେରୁଛନ୍ତି। ମୁଖ୍ୟ ସମସ୍ୟା ଏଠି ହେଉଛି ଏଇ ଜାଗାରେ ଆଜ୍ଞା ଗମନାଗମନ ଅସୁବିଧା। ଗମନାଗମନ ଅସୁବିଧା ଯୋଗୁଁ ଲୋକମାନେ ଏଠି ଆସିପାରୁନାହାନ୍ତି ଏବଂ ଏଇ ଦୃଶ୍ୟ ଦେଖିକିରି ଆଉ ଆନନ୍ଦର ଉପଭୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ଏହାକୁ ଲୁକାୟିତ ଅବସ୍ଥାରେ ରହିଅଛି। ତେଣୁ ଯଦିଓ ତବାର ସିଂ ବାୟା କମଳାଡିଉ ଶଙ୍ଖପତ୍ର ରିଙ୍ଗି ସିଂ ଦେଇକିରି ଆମର ଯେଉଁ PMGY road ପର୍ଯ୍ୟନ୍ତ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହୁଏ, ତାହେଲେ ଏହି ଜାଗାଟା ନିଶ୍ଚିନ୍ତ ଭାବରେ ଲୋକଲୋଚନକୁ ଆସିବ। ଇଏ ବାସ୍ତବିକ କଥା। ତ ମୁଁ ସମସ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତଥା ସମସ୍ତ କର୍ମଚାରୀ ବୃନ୍ଦମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ପ୍ରଶାସନ, ସମସ୍ତ ନେତା ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, ମୋର ଛୋଟିଆ ଅନୁରୋଧ ରକ୍ଷା କରିକି ଆଜ୍ଞା ଏଇ ଜାଗାଟା ଲୋକଲୋଚନକୁ ଆଣନ୍ତୁ ଏବଂ ସମସ୍ତେ ଏଇ ଜାଗାକୁ ଆସିକିରି ଆଉ ଆନନ୍ଦ ଉପଭୋଗ କରନ୍ତୁ। କି ସୁନ୍ଦର, କି ଆନନ୍ଦ, କି ଥଣ୍ଡା, କି ଜଳ। ଜୟ ଶ୍ରୀରାମ। ରହିଲା ଆଜ୍ଞା, ଆଉ ପୁଣି ଥରେ ଆଉ ପୁଣି ଏଇ ଦୃଶ୍ୟଟା ଆହୁରି ସୁନ୍ଦର ଦୃଶ୍ୟ। ଏଇଠି ହେଉଛି ଆଜ୍ଞା ୱାଟରଫଲ୍ ଆଣ୍ଡ ପିକନିକ୍ ପ୍ଲେସ୍। ଆପଣ ବିଶ୍ୱାସ କରିବେ ନାହିଁ, ଏଇଠି ଆସିଲା ପରେ ଆପଣଙ୍କର ବିଶ୍ୱାସ ହେବ ଯେ ଏଇଠି ପଥରରେ ପ୍ଲେସ୍ ରହିଛି ଆଜ୍ଞା।
ଦେଖନ୍ତୁ, ଯେଉଁଠି ରୋଷେଇ କରିବେ, ଯେଉଁଠି ବୁଲିବେ, ବହୁତ ସାରା ଅଛି। ମୁଁ କେବଳ ଏଇଠି ଗୋଟେ ଜାଗାରେ ଠିଆ ହେଇକି ଚାରିଆଡ଼େ ତାର ଦୃଶ୍ୟ ଦେଖାଉଛି, କିନ୍ତୁ ବୁଲିଲେ କେତେ। ତା ସହିତ ଆଜ୍ଞା ଆଉ ଗୋଟେ ଆଗୁଡ଼ା ପତ୍ର ଆଉ ଗୋଟେ ରହିଛି ଆଜ୍ଞା, ସେଠି ଆଉ ବହୁତ ବଢ଼ିଆ। ଆହା କି ସୁନ୍ଦର ୱାଟରଫଲ୍! ଦେଖିବେ ଆପଣ, ଥରେ ଆସନ୍ତୁ, ଦେଖିବେ। ଜୟ ଶ୍ରୀରାମ। ଏଇଭଳିଆ ଦୃଶ୍ୟ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଯଦି ଏଇ ଭିଡ଼ିଓଟି ଦେଖିକିରି ଆପଣ ଭଲ ଲାଗିଲା ଆଜ୍ଞା, ଟିକେ like, subscribe, comment and share କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆଦିବାସୀ ପିଲା ଆଜ୍ଞା, ମୁଁ ଭାଷାଟା ଠିକ୍ ଉଚ୍ଚାରଣ କରିପାରୁନି, ତେଣୁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।